ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଆଜି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଥରେ ମାତ୍ର ପ୍ରେସ୍ କରିଦିଅନ୍ତୁ। ଟିଆରା କିଚେନ୍ ଶୁଦ୍ଧ ଓଡ଼ିଆ ବ୍ୟଞ୍ଜନର ସମାହାର।
ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୋ ଆଇମାର ଗୋଟେ ରେସିପି, ଲିମ୍ବ କଢ଼ି ମାଟି ଆଳୁ ଭଜା। ଆଗରୁ ମଧ୍ୟ ଲିମ୍ବ କଢ଼ି ଭଜା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ଏବେ ଚାଲନ୍ତୁ ଦେଖିନେବା ଏହି ରେସିପିରେ ଲାଗିଥିବା ଇନଗ୍ରିଡ଼ିଏଣ୍ଟସ୍ ସବୁ। ଫ୍ରେଶ୍ ଲିମ୍ବ କଢ଼ି ନେଇଛି। ପ୍ରଥମେ ଏହାକୁ ଆମେ କ୍ଲିନ୍ କରିନେବା। କ୍ଲିନିଂ ପ୍ରୋସେସଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆଗରୁ ମଧ୍ୟ ଦେଖାଇଥିଲି। ଏପରି ଭାବରେ ଆମେ ଫୁଲ ଗୁଡ଼ାକ କାଢ଼ି ନେବା, କଢ଼ି ଆଉ ଫୁଲ ଗୁଡ଼ାକ କାଢ଼ି ସାରିଲା ପରେ ଏହାକୁ ଭଲ ଭାବରେ ଆମେ ଧୋଇ ନେବା। ଧୋଇ ସାରି ଆମେ ଛାଣି ନେବା ଏହାକୁ। କେମିତି କରୁଛି ଆପଣମାନେ ଫଲୋ କରନ୍ତୁ। ଏହାକୁ ଛୋଟ ଛୋଟ କରି ଆମେ କାଟି ନେବା, ନହେଲେ ତାର ଗୋଟେ ଗୋଟେ ଦଣ୍ଡାଟା ରହିଯାଏ, ସେଇଟା ମୁହଁରେ ବାଜିଲେ ବହୁତ ପିତା ଲାଗେ। ସେଥିପାଇଁ ଆମେ ଛୋଟ ଛୋଟ କରି କାଟି ନେବା। ଏଠି ଖଣ୍ଡେ ମାଟି ଆଳୁ ମୁଁ ନେଇଛି, ଯାହାକୁ ମୁଁ ଭଲ ଭାବରେ ଧୋଇ ଚୋପା ଛଡ଼େଇ ଏହିପରି ଭାବରେ କାଟି ନେଇଛି। ବେଶୀ ବଡ଼ ସାଇଜ୍ ରଖିବେନି କି ବେଶୀ ଛୋଟ ସାଇଜ୍ ରଖିବେନି, ମିଡ଼ିୟମ୍ ସାଇଜ୍। ଅଳ୍ପ ଟିକେ ହଳଦୀ ଗୋଳେଇ ନେବା ସେଥିରେ। ମୁଁ ଟିକେ ଲୁଣ ବି ମଧ୍ୟ ଗୋଳେଇଛି, ଯେଉଁଟାକି ଭିଡ଼ିଓଟା ଦେଖେଇ ପାରିନି। ଗ୍ୟାସ୍ ଅନ୍ କରି କଡ଼େଇ ରଖିବା। କଡ଼େଇ ଗରମ ହେବା ମାତ୍ରେ ତେଲ ଟିକେ ପକାଇଦେବା। ତେଲ ଗରମ ହେବା ମାତ୍ରେ ଆମେ ସେଥିରେ ଲିମ୍ବ କଢ଼ିଟାକୁ ପ୍ରଥମେ ଭାଜି ନେବା। ପ୍ରଥମେ 2ରୁ 3 ମିନିଟ୍ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ଟିକେ ଲୁଣ ପକାଇ ନେବା। ଲୁଣ ଏଠି ଦୁଇଥର ୟୁଜ୍ ହେବ, ସେଥିପାଇଁ ଲୁଣ ଆପଣ ଅଳ୍ପ ଅଳ୍ପ ପକାଇବେ। ଏବେ ଆମେ ଗ୍ୟାସ୍କୁ ସ୍ଲୋ କରିନେବା। ଏବେ 5ରୁ 7 ମିନିଟ୍ ହେଇଛି। ଦେଖନ୍ତୁ, ଲିମ୍ବ କଢ଼ି ଭଜା ଆମର ହେଇଗଲା। ଏବେ ପ୍ଲେଟ୍ରେ ତାକୁ କାଢ଼ି ନେବା। ସେଇ କଡ଼େଇରେ ଆମେ ଟିକେ ତେଲ ଦେଇଦେବା। ଏଠି 2 ଚାମଚ ତେଲ ମୁଁ ୟୁଜ୍ କରୁଛି, ଛୋଟ ଚାମଚରେ। ତେଲ ଆମର ଗରମ ହେଇଗଲାଣି, ସେଥିରେ ଅଳ୍ପ ଟିକେ ପଞ୍ଚ ଫୁଟଣ ପକାଇବା, ବେଶୀ ପକାଇବାନି। ଏବେ ଆମେ ଗୋଟେ ପିଆଜ କାଟିଥିଲି ପତଳା କରି, ତାକୁ ପକାଇ ନେବା। ପିଆଜକୁ ଆମେ ଫ୍ରାଏ କରି ଚାଲିବା ଯେପର୍ଯ୍ୟନ୍ତ ପିଆଜର କଲର୍ ବ୍ରାଉନ୍ ହେଇନି। ଏବେ ସେଥିରେ ଆମେ ମାଟି ଆଳୁ ପକାଇ ନେବା। ମାଟି ଆଳୁ ଭାଜିଦେଲେ ତାର ଯେଉଁ ଲାଳ ଅଂଶଟା କମିଯାଏ। ଏଥିରେ ଅଳ୍ପ ଟିକେ ଲୁଣ ପକାଇ ନେବା, ଆଉ ଟିକେ ଚଲେଇ ନେବା ଏହିପରି ଭାବରେ। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମ୍ ୟୁଜ୍ କରିଛି। ଲଙ୍କା ରସୁଣ ଛେଚି ରଖିଥିଲି, ତାକୁ ପକାଇ ନେବା, ଘୋଡ଼େଇ ନେବା। ଏହିପରି ଭାବରେ ଟିକେ ଚଲେଇ ନେବା। କିଛି ସମୟ ଆମେ ଭାଜି ଚାଲିବା, କଭର ଦେଉଥିବା ଆଉ ଭାଜି ଚାଲିଥିବା। ଏବେ ଆମେ ଅଳ୍ପ ଟିକେ ପାଣି ଦେବା, ଏହାକୁ ଭଲ ଭାବରେ ଗୋଳେଇ ନେବା। କଭର କରି 5ରୁ 7 ମିନିଟ୍ ଛାଡ଼ି ନେବା ଲୋ ଫ୍ଲେମ୍ରେ। ଏପରି ଭାବରେ ଗୋଳେଇବା। ଆଳୁ ତ ଆମର ସିଝିଗଲାଣି, ହାଇ ଫ୍ଲେମ୍ ଏଠି ୟୁଜ୍ କରିନେବା। ଏବେ ଭାଜି ରଖିଥିବା ଲିମ୍ବ କଢ଼ିକି ପକେଇ ନେବା। ପକେଇକି ଆଉ ଟିକେ ଗୋଳେଇ ନେବା ହାଇ ଫ୍ଲେମ୍ରେ ଏହିପରି ଭାବରେ। ଏବେ ଦେଖନ୍ତୁ, ଲିମ୍ବ କଢ଼ି ମାଟି ଆଳୁ ଭଜା ତ ଆମର ରେଡ଼ି ହେଇଗଲା। ଯେତେ ହାଇ ଫ୍ଲେମ୍ କରୁଥିବେ, ମିଡ଼ିୟମ୍ କରୁଥିବେ, ନହେଲେ ସେଟା ପୁରା କଡ଼କ ରହିବ। ଆଶା କରୁଛି ଆଜିର ମୋର ଏ ରେସିପି ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିଥିବ। ଏଇ ରେସିପିକୁ ଥରେ ମାତ୍ର ଘରେ ଟ୍ରାଏ କରନ୍ତୁ। ଏହାର ଟେଷ୍ଟ କେମିତି ମଧ୍ୟ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।
Thanks for watching. Do like and share for more videos.